ରାୟଗଡ଼ା ଜିଲ୍ଲାର ଗୁଡ଼ାରୀ ଏବଂ ପଦ୍ମପୁର ବ୍ଲକରେ ବେଆଇନ ଗଞ୍ଜେଇ ଚାଷ ନଷ୍ଟ ହୋଇଛି। ପ୍ରାୟ 600 ଏକର ଜମିରୁ ଗଞ୍ଜେଇ ନଷ୍ଟ କରାଯାଇଛି। ଏହାର ଆନୁମାନିକ ମୂଲ୍ୟ ପ୍ରାୟ 600 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଛି। ରାୟଗଡ଼ା ଜିଲ୍ଲାର ଗୁଡ଼ାରୀ ଏବଂ ପଦ୍ମପୁର ବ୍ଲକରେ ବେଆଇନ ଗଞ୍ଜେଇ ଚାଷକୁ ବି ବାଦ୍ ଦେଲାନି ଜିଲ୍ଲା ପ୍ରଶାସନ। ପ୍ରାୟ 15 ଦିନର ଲଗାତାର ଗଞ୍ଜେଇ କଟା ଅଭିଯାନରେ ସହଯୋଗ କରିଥିଲେ ଜିଲ୍ଲା ଅବକାରୀ ବିଭାଗ, ରାଜସ୍ୱ ବିଭାଗ ଏବଂ ଜିଲ୍ଲା ପୋଲିସର ସ୍ୱତନ୍ତ୍ର ଟିମ୍। ଉଭୟ ବ୍ଲକରେ ବେଆଇନ ଭାବେ 600 ଏକର ଜମିରେ ଗଞ୍ଜେଇ ଚାଷକୁ ନଷ୍ଟ କରିବାରେ ସଫଳ ହୋଇଛନ୍ତି। ଏହାର ଆନୁମାନିକ ମୂଲ୍ୟ ପ୍ରାୟ 600 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଛି। ସୂଚନା ଦେଇଛନ୍ତି ଗୁଣପୁର ଏସ୍ଡିପିଓ ଅଜୟ କୁମାର ବାରିକ। ଏହି ଅପରେସନରେ ଖୋଦ୍ ଗୁଣପୁର ଏସ୍ଡିପିଓ ଅଜୟ ବାରିକ ଆଗରୁ ଏହି ଅଭିଯାନ ଜାରି ରହିବ ବୋଲି ସୂଚନା ମଧ୍ୟ ଦେଇଛନ୍ତି। ଗୁଣପୁରରୁ ସୁନୀଲ କୁମାର ସାବତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।